ଭୁବନେଶ୍ୱର ସ୍ଥିତ The Odisha Association for the Blind ପରିସରରେ ଜାତୀୟ ମହିଳା କମିଶନ, ନୂଆଦିଲ୍ଲୀଙ୍କ ସହଯୋଗରେ ଓଡ଼ିଶା ରାଜ୍ୟ ମହିଳା କମିଶନଙ୍କ ଦ୍ୱାରା ଏକ ଦିବସୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନାଚକ୍ରରେ ମହିଳା ଥାନାରେ କାର୍ଯ୍ୟକାରିତା, ଦକ୍ଷତା ଓ ପ୍ରଭାବଶୀଳତା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗଦାନ କରି ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ଉଦ୍ଘାଟନୀ ଭାଷଣରେ ରାଜ୍ୟ ସରକାର ମହିଳା ଓ ଶିଶୁମାନଙ୍କର ଅଧିକାର ସୁରକ୍ଷା ସମ୍ପର୍କିତ ଯୋଜନା ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି ଆଲୋଚନା ଚକ୍ରରେ ଓଡ଼ିଶା ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଏହାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା ଯୋଗଦାନ କରିଥିଲେ। ଏହି ଆଲୋଚନା ଚକ୍ରରେ ଶ୍ରୀମତୀ ରେଖା ଲୋହାନୀ, ଅତିରିକ୍ତ ପୋଲିସ ଡିଜି, ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀମତୀ ଲୋହାନୀ ମହିଳା ଓ ଶିଶୁମାନଙ୍କ ସୁରକ୍ଷା ନିମନ୍ତେ କାର୍ଯ୍ୟରତ ମହିଳା ଥାନା ଏବଂ ମହିଳା ଓ ଶିଶୁ ଡେସ୍କର କାର୍ଯ୍ୟକଳାପ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ପ୍ରଦାନ କରିବା ସହ ଏହାର କାର୍ଯ୍ୟକାରିତା, ଦକ୍ଷତା ଓ ପ୍ରଭାବଶୀଳତା ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ।
ଲାଇଫରେ ତାଙ୍କର ଇମ୍ପୋର୍ଟାନ୍ସ ପାର୍ଟ ଯେଉଁ ଥାଏ, ତାଙ୍କ ଛୁଆ ପିଲାକୁ ନେଇକି, ତାଙ୍କ ଘର ପରିବାରକୁ ନେଇକି, ତାକୁ ସେମାନେ ମୁକ୍ତ ସେବା ଯୋଗେଇଥାନ୍ତି। କିନ୍ତୁ ଯେଉଁ ମହିଳାଟି ବା ଯେଉଁ ନାରୀଟି ଏତେ ସବୁ କାମ କରି, ସେ ୱାର୍କିଂ ଓମେନ୍ ହେଇଥାଉ, ସେ ଅଫିସରେ କାମ କରୁଥାଉ କିମ୍ବା ଘରର ସବୁ କାମ କରୁଥାଉ, ତାପରେ ମଧ୍ୟ ସେ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଉକ୍ତ କରେନି। କିନ୍ତୁ ଯେତେବେଳେ ତା ପ୍ରତି କୌଣସି ଗୋଟେ ପ୍ରୋବ୍ଲେମ୍ ହୁଏ, କୌଣସି ଗୋଟେ ସେ ଅତ୍ୟାଚାରର ଶିକାର ହୁଏ, ସେ ସମୟରେ ସେ ଥାନା ଯିବା କଥା କେବେ ବି ଚିନ୍ତା କରେନି କି ସାହସ ମଧ୍ୟ କରେନି। ତାକୁ ଯେତେବେଳେ କୁହାଯାଏ ଯେ ତୁମେ ଗୋଟେ କେସ୍ଟି କର, ହୁଏତ ତୁମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛ ସେଇଠୁ ତୁମେ ବର୍ତ୍ତିଯିବ, କିନ୍ତୁ ସେ ସମୟରେ ସେ ସାହସ ଜୁଟେଇ ପାରେନି। କିନ୍ତୁ ଆଜି ଯାହା ବି ହେଉ, ଲେଡ଼ିଜ୍ ମାନେ, ସେ ୱାର୍କିଂ ଓମେନ୍ ହେଇଥାଉ କିମ୍ବା ଘରର ଗୃହିଣୀଟିଏ ବି ହେଇଥାଉ, ସମସ୍ତେ ଆଜି ସାହସ ଜୁଟେଇ
ଏବଂ ପୋଲିସ ବିଭାଗ ରାଜ୍ୟରେ ମହିଳା ଓ ଶିଶୁମାନଙ୍କ ସୁରକ୍ଷା ପାଇଁ ତତ୍ପର ଥିବା ପ୍ରକାଶ ମଧ୍ୟ କରିଥିଲେ। ଉକ୍ତ ଆଲୋଚନା ଚକ୍ରରେ ରାଜ୍ୟର ବିଭିନ୍ନ ଜିଲ୍ଲାର ମହିଳା ଥାନା ଓ ମହିଳା ଓ ଶିଶୁ ଡେସ୍କରେ କାର୍ଯ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟର ମନୋବିଜ୍ଞାନ ବିଭାଗର ପ୍ରାକ୍ତନ ପ୍ରଫେସର ଡକ୍ଟର ପି.କେ. ରଥ, ଶିମିଳିଗୁଡ଼ା ଡିଗ୍ରୀ ମହାବିଦ୍ୟାଳୟର ରିଡର ଡକ୍ଟର ଝାନ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।